ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛୁ ରଜ।
ମୁଁ ଭାବିନଥିଲି ଆମ ଗାଁରେ ଏମିତି ହେବ ବୋଲିକା, କିନ୍ତୁ ଖୁସି ଲାଗୁଛି ଆଜି ଏତେ ସବୁ ହେଇଛି, ବହୁତ ଖୁସି ଲାଗୁଛି। ଦୋଳି ଫୋଳି ସବୁ ଖେଳି ସାରିଲୁଣୁ।
ଗୋଟେ ଆମକୁ ଗୋଟେ ସୁନ୍ଦର ଝିଅ ଦେଖିବାକୁ ମିଳିଲା, ଯିଏକି ବହୁତ କ୍ୟୁଟଲି ଦୋଳିଟା ଉପରେ ବସିକି ତାର ଆରାମସେ ଝୁଲୁଛି, କାହାକୁ କିଛି କହୁନି। ଆମେ ତାଙ୍କ ସହିତ ଟିକେ କଥା ହବା। ତମ ନାଁ କଣ?
ମୋ ନାଁ ପ୍ରିୟାଂଶୀ ବେହେରା।
ତମେ କଣ କରୁଛ ଏଠି?
ଦୋଳି ଖେଳୁଛି।
ଦୋଳି କାହିଁ ଖେଳୁଛ? କାହିଁ ଦୋଳି ଆଜି କାହିଁ ଖେଳୁଛ ତମେ?
ଆଜି ରଜ ବୋଲି।
ଆଜି ରଜ। ରଜ କାହା କଣ ପାଇଁ ରଜ ପାଳନ କରନ୍ତି ଜାଣିଛ? ଜାଣିନ? ତମେ ଆଜି ନୂଆ ଡ୍ରେସ୍ ପିନ୍ଧିଛ? କାହିଁକି ନୂଆ ଡ୍ରେସ୍ ପିନ୍ଧିଛ?
ରଜ ପାଳିବା ପାଇଁ।
ରଜ ପାଳିବା ପାଇଁ ନୂଆ ଡ୍ରେସ୍ ପିନ୍ଧିଛ। କିଏ ନୂଆ ଡ୍ରେସ୍ ଆଣିଥିଲା?
ବଡ଼ ମା।
ତମେ ଏଠି କଣ କରୁଛ? ଦୋଳି ଖେଳୁଛ? ପିଠା ଖାଇଲଣି?
ଖାଇଛି।
ପିଠା ଖାଇଛ? କୋଉ ପିଠା ଖାଇଛ?
ଚକୁଳି ପିଠା।
ଚକୁଳି ପିଠା। ତା ସହିତ?
ଆଉ କିଛି ନାହିଁ।
ଆଉ କିଛି ନାହିଁ? କାହିଁକି? ତମ ସାଙ୍ଗମାନେ ଅଛନ୍ତି। ତମେ କଣ ମେହେନ୍ଦି, ତମ ହାତ ଦେଖିଲ, ତମେ କଣ ମେହେନ୍ଦି କରିଛ? ଦେଖିଲ, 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 କିଏ କରିଦେଇଛି ତମ ମେହେନ୍ଦି?
ଆମର ଟ୍ୟୁସନ ଦିଦି।
ତମେ ଏତେ କୁନି ବୟସରେ ମେହେନ୍ଦି କରିଛ କାହିଁକି? ତମେ କାଲି କଣ ସଜବାଜ ହେଇଛ ସବୁ କହିଲ?
କାଲି ମୁଁ ସଜବାଜ ହେଇନଥିଲି।
ଆଉ ଆଜି ସଜ ହେଇଛ? କଣ ସଜ ହେଇଛ?
ଖାଲି ଲିପଷ୍ଟିକ୍ ଆଉ ଟିକିଲି ଲଗେଇଛି।
କାଇଁ, ଟିକିଲି ତ ନାହିଁ ତ ମୁଣ୍ଡରେ।
ଛାଡ଼ି ଦେଇଛି ଗରମକୁ।
ଗରମକୁ ଛାଡ଼ି ଯାଇଛି।
ଆମ ଓଡ଼ିଶାର ସବୁଠାରୁ ବଡ଼ ପର୍ବ ହେଉଛି ରଜ। ଆମ ଝିଅମାନେ କେମିତି ସେ ରଜରେ ସଜବାଜ, ପିଠାପଣା, ଆମ ସଂସ୍କୃତିକୁ ମନେ ପକାଇବା ପାଇଁ ଆମେ ରଜ ପାଳନ କରୁছি। ପ୍ରଥମ ଦିନ ପହିଲି ରଜ। ପହିଲି ରଜରେ ସମସ୍ତେ ସକାଳୁ ଝିଅମାନେ ତ 3ଟାରୁ କୁହନ୍ତି ମା ହେରିକା ଗାଧେଇକି ଅଳତା ଲଗେଇକି କିଛି କଟାକଟି କରିବେନି। ଯେହେତୁ ଆମ ସଂସ୍କୃତିକି ଆମେ ଧୀରେ ଧୀରେ ଭୁଲି ଯାଉଛେ, ଆମ ପରମ୍ପରାକୁ ଭୁଲି ଯାଉଛେ, ଆମେ ଚାହୁଁଛୁ ଯେ ଦୋଳି ଲଗେଇକି ପିଲାମାନେ ରଜ ପାଳନ କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଆଉ ଗଛ ବି ଲଗାଉନେ, ସମସ୍ତେ କାଟିକି ଗଛ ଘର ବନେଇ ସାରିଲେଣି। ଆମେ ଚାହୁଁଛେ ରଜ ମାଧ୍ୟମରେ ଗୋଟେ କଥା ସମସ୍ତଙ୍କୁ, ଆମ ଓଡ଼ିଶାବାସୀଙ୍କୁ ଆମେ ଚାହୁଁଛୁ ଗୋଟେ ମେସେଜ ଦେବା ପାଇଁ, ଆମେ ସମସ୍ତେ ଗଛ ଲଗେଇବା। ଆଉ ଯେଉଁଦ୍ୱାରା କି ଆମେ ଆଜି ଏତେ ଗଛ ଥିବାରୁ ଆମେ ଉପକୃତ ହେଇପାରୁଛୁ, ଛାଇ ପାଇପାରୁଛୁ, ଦୋଳି ଲଗେଇ ପାରୁଛୁ, ସେଥିପାଇଁ ଆମେ ରଜ ପାଳନ କରୁଛୁ।
ତ ଆଗରୁ ଆମେ କେମିତି ରଜ ପାଳନ କରୁଥିଲେ, ଆପଣଙ୍କ ସମୟରେ ଆପଣ କେମିତି କରୁଥିଲେ, ଆଉ ଏବେକା ସମୟରେ ପିଲାମାନେ କେମିତି କରୁଛନ୍ତି?
ଆଗରୁ ତ ରଜଟା ହିଁ ରଜନକା ଥିଲା। ଏବେ ମୁଁ ଭାବୁଛି ଏ ମୋବାଇଲଟା ରଜଟାକୁ ପୁରା ଗିଳି ଦେଇଛି କହିଲେ ଚଳିବ। କାହିଁକିନା ପିଲାମାନେ, ଆମେ ଦେଖିଲି ଆମ ଗାଁରେ ପିଲାମାନେ ଏ ରଜ ମହୋତ୍ସବ କରିବାଟା ମେନ୍ ହେଉଛି ଝିଅମାନେ ଘରେ ଟିକେ ସଜବାଜ ହେଇଗଲେ, ମୋବାଇଲ ଧରିକି ବସିଲେ, ନାଇଁ ତ ଗଲେ କ'ଣ ଟିକେ ମାର୍କେଟ ବୁଲିଲେ କି ସହର ବଜାରକୁ ଗଲେ, କିନ୍ତୁ ଗାଁ କଲଚରକୁ ପୁରା ଭୁଲିଗଲେ ସେମାନେ। ସେଥିପାଇଁ ମୁଁ କହିଲି ଆମେ ଗ୍ୟାଦରିଂ ଆଉ ନାହିଁ, ଝିଅ ମା ମାନଙ୍କର ନାହିଁ, ଝିଅମାନଙ୍କର ନାହିଁ। ଯିଏ ଯାହା ଘରେ ବସିଲେ, ମୋବାଇଲ ଧରିଲେ। ସେ ମୋବାଇଲରୁ କେମିତି ବାହାରିକି ଆସିକି ଆମେ ଆମର ରଜର ପରମ୍ପରା, ଯେଉଁ ରଜ 4 ଦିନ ଆମର ଝିଅ ବୋହୂମାନେ, ଆମ ବେଳେ ଆମେ ଭୋରୁ ଯିବୁ ଯେ 4ଟା ବେଳକୁ 5ଟା ବାଜିବ ଆସିବୁନୁ। କାହା ଏ ମାଉସୀ ଘର, ସେ ପିଇସି ଘର, ସେ ସାଙ୍ଗ ଘର, ସେ ଅମକ ଗାଁକୁ ଯିବା, ତାଙ୍କ ଗାଁରେ ବହୁତ ବଢ଼ିଆ ବାଉଁଶ ଦୋଳି। କିନ୍ତୁ ଏବେ ଆମେ ଆଉ ଦୋଳି ଦେଖିଲୁନୁ କି ଝିଅମାନଙ୍କର ଗୋଟେ ଜାଗାରେ ଗ୍ୟାଦରିଂ ଦେଖିଲୁନୁ। ସେଥିପାଇଁ କହିଲୁ ଏମିତି କିଛି କରିବା ଯେ ଆମ ମା ମାନେ, ଝିଅମାନେ ସମସ୍ତେ ଗୋଟିଏ ଜାଗାରେ ବସିକି ରଜ ମହୋତ୍ସବ ପାଳନ କରିବା। ଆଉ ଯାହା ହଉ, ମୋ ଗାଁର ମୋ ମା ମାନେ, ମୋର ରଜ କମିଟି, ମା ହରଚଣ୍ଡୀ ରଜ କମିଟିର ମେମ୍ବର ମାନଙ୍କର ସହଯୋଗ, ମୋ କାଶୀପୁର ଗ୍ରାମବାସୀମାନଙ୍କର ସହଯୋଗରେ ବହୁତ କମ୍ ଦିନ, 8 ଦିନରେ ପ୍ରିପାରେସନ୍ କଲୁ। ଆଗରୁ ବି ନଥିଲା, ବହୁତ କମ୍ ଦିନରେ କରିକି ଆଜି ପ୍ରୋଗ୍ରାମଟିକୁ ସକ୍ସେସଫୁଲ୍ କରିଛୁ। ସେଥିପାଇଁ ମୋ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆଗରୁ ଆପଣ ରଜ ଟାଇମରେ କୋଉ କୋଉ ଖେଳ ଖେଳୁଥିଲେ, ଯୋଉଟା କି ଏବେ ପିଲାମାନେ ଆଉ ଖେଳୁନାହାନ୍ତି?
ଆଗରୁ ଆମେ ପୁଚି ଖେଳୁଥିଲୁ, କବାଡ଼ି ଖେଳୁଥିଲୁ, ରୁମାଲ ଚୋରି ଖେଳୁଥିଲୁ, ବୋହୂ ଚୋରି ଖେଳୁଥିଲୁ, ଏଇସବୁ ଖେଳ ଆମେ ଖେଳୁଥିଲୁ। ଆଉ ସବୁଠୁ ଅଧିକ ପୁଚି ଖେଳୁଥିଲୁ, କାହିଁକିନା ସେତେବେଳେ ଏତେ ଖେଳ ଅପେକ୍ଷା ଆମେ ଟିକେ ସମସ୍ତଙ୍କ ଘରକୁ ଯାଇକି ପ୍ରଣାମ କରୁଥିଲୁ, ସମସ୍ତଙ୍କ ଘରେ ପିଠା ଖାଉଥିଲୁ। ନିଜ ଘରେ ବି ଖାଇପାରୁନୁ, ସମସ୍ତଙ୍କ ଘରେ ପିଠା ଖାଉ। ଆଉ ସନ୍ଧ୍ୟା 5ଟା ହେଲେ ଆମେ ସମସ୍ତେ ସାଙ୍ଗ ହେଇକି ବସିକି ରଜ ପାରୁ, ଯେଉଁଟାକି ରାତିରେ ଆଉ ଝିଅମାନେ କିଛି ଖାଆନ୍ତିନି। ସେଥିପାଇଁ।
ଏବେ କଣ ପିଲାମାନେ କେମିତି କଣ ରଜ କରୁଛନ୍ତି?
ଏବେ ପିଲାମାନେ ତ ବହୁତ ସହଯୋଗ କରିଛନ୍ତି, କାହିଁକିନା ମୋ ସାନ ଭଉଣୀ କହିଲା ଯେ ମୋବାଇଲ ଖାଇଯାଇଛି ରଜ। ପ୍ରକୃତ ସତ କଥା, ଆମେ ଏକାଠି ପାଉନଥିଲୁ ସମସ୍ତଙ୍କୁ। ଏଇ ରଜ ମାଧ୍ୟମରେ ଆମେ ଗାଁର ଭାଇମାନଙ୍କୁ, ଗାଁର ମେମ୍ବରମାନଙ୍କୁ ଆଉ ମା ଝିଅମାନଙ୍କୁ ସମସ୍ତଙ୍କୁ ଆମେ ଏକାଠି ପାଇଛୁ। ଆଉ ସମସ୍ତେ ବହୁତ ସହଯୋଗ କରୁଛନ୍ତି, ଡାନ୍ସ କରୁଛନ୍ତି, ଦୋଳି ଖେଳିବାକୁ ଆସିଛନ୍ତି। ଆଉ ଖୁସି ଲାଗୁଛି ଯେ ରଜରେ ଆମେ ବହୁତ ସାରା ଲୋକଙ୍କୁ ଭେଟି ପାରିଛୁ।